ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ପିଏମ୍ କିଷାନ ଯୋଜନା ଅଧୀନରେ ପୂର୍ବରୁ ଟଙ୍କା ପାଇ ଆସିଥିଲେ, ବିଶେଷ କରିକି ବହୁତ ସାରା ହିତାଧିକାରୀ ଏପରିକି ରହିଯାଇଛନ୍ତି ଯେଉଁମାନେ ପିଏମ୍ କିଷାନ ଯୋଜନା ଅଧୀନରେ ରେଜିଷ୍ଟ୍ରେସନ କରାଇଥିଲେ, ଆପଣମାନଙ୍କ ଫର୍ମଟି ବାରମ୍ବାର ରିଜେକ୍ଟ ହେଉଛି। ରିଜେକ୍ଟର ରିଜନ୍ ଆପଣମାନଙ୍କୁ ଭିଡ଼ିଓ ଥରରେ ଡିଟେଲ୍ସରେ ଜଣାଇଛି। ଆଉ ଯେଉଁମାନେ ପିଏମ୍ କିଷାନ ଯୋଜନାରେ 19ତମ ଯେଉଁ କିସ୍ତି ପାଇଯାଇଛନ୍ତି, ତାହା ଆପଣମାନେ 20 ତାରିଖ ଆଗାମୀ ଜୁନ୍ ମାସରେ ଆସିବା ପାଇଁ ଯାଉଛି। ତ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇଛି। ଯଦି ଆପଣମାନଙ୍କର ମନରେ କିଛି ବି ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ ଲେଖି ଆପଣମାନେ ଜଣାଇ ପାରିବେ। ଆଉ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଗ୍ରୁପ୍ ରହିଛି, ଜନସେବା ଗ୍ରୁପ୍ ରହିଛି, ସେଥିରେ ଆପଣମାନେ ଜଏନିଂ ହେଇଯାଆନ୍ତୁ। ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲ୍ ଥ୍ରୋରେ ଜାଣିପାରିବେ। ତ କ'ଣ ରହିଛି ଆଜିର ଅପଡ଼େଟ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଷୀମାନେ ପାଇବେ ପିଏମ୍ କିଷାନର ଟଙ୍କା। ତ କେଉଁ ଚାଷୀମାନେ ପାଇବେ? କାହିଁକିନା ଆପଣମାନେ ଜାଣିଥିବେ କି ଯେଉଁମାନେ ପୂର୍ବରୁ ସିଏମ୍ କିଷାନ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହେଇଥିଲେ ବା ସିଏମ୍ କିଷାନ ଯୋଜନାରେ ଆପଣମାନେ ପାଇଥିଲେ, ବହୁତ ସାରା ଏପରିକି ମହିଳା ଥିଲେ ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ଯେପରିକି ଭୂମିହୀନରୁ ସେମାନେ ଚାଷକୁ କନଭର୍ଟ କରେଇଥିଲେ। ତ ସେ ଅଧୀନରେ ଆପଣମାନଙ୍କର ଫାଇନାଲି ପାଖାପାଖି କହିବାକୁ ଗଲେ ସମସ୍ତଙ୍କର ଟଙ୍କା ମିଳିଯାଇଛି। ଆଉ ଯେଉଁମାନଙ୍କର ବିଶେଷ କରି ମିଳିନାହିଁ, ଆପଣମାନେ ଅପେକ୍ଷା କରନ୍ତୁ। ଯେତେବେଳେ ଆପଣମାନଙ୍କ ନେକ୍ସଟ ପର୍ଯ୍ୟାୟରେ କିସ୍ତି ବଣ୍ଟନ କରାଯିବ, ସେତେବେଳେ ଫାଇନାଲି ଆପଣମାନଙ୍କର ପହଞ୍ଚିଯିବ। ଯେଉଁମାନେ ବିଶେଷ କରିକି ଭୂମିହୀନ ରହିଲେ, ଯେଉଁମାନେ 12,500 ଟଙ୍କା ଆର୍ଥିକ ସହାୟତା ଏପର୍ଯ୍ୟନ୍ତ ପାଇନାହାନ୍ତି, ଆପଣମାନଙ୍କର ମନରେ ବହୁତ ସାରା ଡାଉଟ୍ ରହୁଛି ବା ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା, ସାର୍, ଆମର ଯେଉଁ ଭୂମିହୀନରେ ପକାଇଥିଲୁ, ଆମର ପଇସା ଆସିନାହିଁ। ତ ସେ ବାବଦରେ ଆପଣମାନଙ୍କୁ ବହୁତ ବାର ଜଣାଇ ଆସିଛି। ଆଉ ଏଥିରେ ଆପଣମାନଙ୍କୁ ବିଶେଷ ତଥ୍ୟ ଟିକେ କହି ରଖିବା ପାଇଁ ଚାହୁଁ। ତ ଯେଉଁମାନେ ନିଜ ଦ୍ୱାରା ଲେବର କାର୍ଡ଼ ଆପ୍ଲାଏ କରିଛନ୍ତି କିମ୍ବା କୌଣସି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରମାନଙ୍କରେ ଯାଇକି ଆପ୍ଲାଏ କରିଯାଇଛନ୍ତି, ଆପଣମାନଙ୍କର ଲେବର କାର୍ଡ଼ ରିନ୍ୟୁଆଲ୍ ହେଉ କିମ୍ବା ନୂଆ କରିକି ଆପ୍ଲାଏ ହେଉ, ତ ଲେବର କାର୍ଡ଼ ବିଷୟରେ ବହୁତ ସାରା ବେନିଫିଟ୍ ଆପଣମାନଙ୍କର ରହିଛି। ତ ଆପଣମାନେ ଦେଖିପାରୁଥିବେ କି ଯେଉଁମାନେ ସିକ୍ସ କ୍ଲାସ୍ରୁ ହାୟର କ୍ଲାସ୍ ପର୍ଯ୍ୟନ୍ତ ପଢ଼ିବା ପାଇଁ ସମସ୍ତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ, ଯେପରିକି 6, 7, 8 ପାଇଁ ₹20,000 ଟଙ୍କା। ଆଉ ଯେଉଁମାନେ ଅଦର୍ସ କୋର୍ସ କରୁଥିବେ 40,000। ଲେବର କାର୍ଡ଼ରେ ବେନିଫିଟ୍ କହିବାକୁ ଗଲେ ଝିଅ ବାହାଘର ଯେତେବେଳେ ଆପଣମାନେ କରିଦେଉଛନ୍ତି, 50,000 ଟଙ୍କା ଆର୍ଥିକ ସହାୟତା ପାଇଥାନ୍ତି। ତ ନାଇନ୍ଥ କ୍ଲାସ୍ ପାଇଁ 3000, 10th class ପାଇଁ 4000, 11th 12th କ୍ଲାସ୍ରେ ପଢ଼ୁଥିଲେ 5000, BSc, BCom, ପିଜିରେ 7000, B.Ed, CT, nursing କରୁଥିଲେ 10,000। ଆଉ ବିଶେଷ କରିକି ପିଲା ଜନ୍ମ ବେଳେ ଆପଣମାନେ 10,000 ଆର୍ଥିକ ସହାୟତା ଆପଣମାନେ ପାଇଥାନ୍ତି। ତ ଏଇ ଲେବର କାର୍ଡ଼ ଯଦି ବେନିଫିଟ୍ ଆପଣମାନେ ଉଠାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ତଳେ ଲିଙ୍କ୍ ରହିଛି। ଯେଉଁମାନେ ବିଶେଷ କରିକି ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି, ଆପଣମାନେ କମେଣ୍ଟ ସେକ୍ସନ୍ ଲେଖି ଆପଣମାନେ କମେଣ୍ଟ କରିବେ ଯେ ବାଲେଶ୍ୱର ମୁଁ ବିଲଙ୍ଗ କରୁଛି। ଯଦି ଆପଣମାନଙ୍କର ଲେବର କାର୍ଡ଼ ଆବଶ୍ୟକ ପଡ଼ୁଛି, କମେଣ୍ଟ ସେକ୍ସନ୍ ଲେଖିକି ପଚାରି ପାରିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କି ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି ବା ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଆବେଦନ କରିକି ଆପଣମାନେ ପିଏମ୍ କିଷାନ ଯୋଜନାରେ ଟଙ୍କାଟି ପାଇ ଆସିଛନ୍ତି, ଏ ନେଇ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଆସିଗଲାଣି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବେ। ତ ଡିଟେଲ୍ସରେ ଜଣାଇବା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିହାତି ସର୍ବପ୍ରଥମେ ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ବଟନ୍ଟି ଅଛି ଦବାଇ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଏମିତି ନୂଆ ନୂଆ ତଥ୍ୟ ଏହି ଚ୍ୟାନେଲ୍ ଥ୍ରୋରେ ଅପଡ଼େଟ୍ ହେଉଛି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏକ ସୂଚନାଟି ପ୍ରକାଶ ପାଇଛି। ତ ସେଇ ସୂଚନାଟି ଆପଣମାନଙ୍କୁ ଜଣାଇ ସାରିଲା ପରେ ଆପଣମାନଙ୍କର ଯଦି ପାଉନାହାନ୍ତି, ଏହାକୁ କିପରି କନଭର୍ଟ କରିବେ ତାହା ବି ଆପଣମାନଙ୍କୁ ଡିଟେଲ୍ସରେ ଜଣାଇଦେବି। ତ ଏଇଠି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ କି ସିଏମ୍ କିଷାନ ଯୋଜନା ଅଧୀନରେ ଆପଣମାନଙ୍କର ପିଏମ୍ କିଷାନ ଟଙ୍କାଟି ଯେଉଁ 2000 ଆଉ 4000 ରହିଲା, ଏଇ ଜୁନ୍ ମାସରେ ଆପଣମାନଙ୍କୁ ପାଇବେ। କେଉଁମାନେ ପାଇବେ, ସେ ନେଇ ଆପଣମାନେ ଡିଟେଲ୍ସରେ ଜଣାଇବେ। ଦେଖନ୍ତୁ, ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନର ଟଙ୍କା। ଏ ନେଇ ବହୁତ ସାରା ଅପଡ଼େଟ୍ ଆସିଲାଣି, କାରଣ ଜଲ୍ଦି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ କି ଚାଷୀଙ୍କୁ ଆର୍ଥିକ ତଥା ସାମାଜିକ ସ୍ତରରେ ସଶକ୍ତ କରିବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ଯେପରିକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇଥାନ୍ତି ସରକାର, ଯାହାକି ଆପଣମାନେ ପାଇ ଆସନ୍ତି। ଏଇଠି ଆପଣମାନଙ୍କର ମନରେ ଡାଉଟ୍ ଥିବ କି ସାର୍, ଆମେ ସିଏମ୍ କିଷାନ ଯୋଜନାରେ ଗୋଟେ କିସ୍ତି କିମ୍ବା ଦୁଇଟା କିସ୍ତି, ହାର୍ଡ଼ଲି ଆପଣମାନେ ତିନୋଟି କିସ୍ତି ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇଛନ୍ତି। ତାହେଲେ ଏଠି ଆପଣମାନଙ୍କୁ ଜଣାଇ ରଖିବି, ପିଏମ୍ କିଷାନ ଯଦି ଆପଣମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଯଦି ବି ଆପଣମାନେ ପୂର୍ବରୁ ପାଇଯାଇଥିଲେ ତ ଭଲ କଥା। ଏ ଯେଉଁ ନୂଆ ଅପଡ଼େଟ୍ଟି ଆପଣମାନଙ୍କୁ ଜଣାଉଛି, 20ତମ ଇନଷ୍ଟଲ୍ ପାଇବାକୁ ହେଲେ ଆପଣମାନେ କ'ଣ କରିବେ? ଏଗ୍ରିଷ୍ଟାକ୍ରେ କୃଷକ ପଞ୍ଜୀକରଣ କରିବା ପାଇଁ ପଡ଼ିବ, ଯେଉଁ ODFMRagristack.gov.in। ତ ଏଇଥିରେ ଆପଣମାନଙ୍କୁ ପଞ୍ଜୀକରଣ କଲେ କ'ଣ ହେବ ନା ସିଏମ୍ କିଷାନ ୱିଥ୍ ପିଏମ୍ କିଷାନ ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ ହେବେ। ଏଥିରେ ଆପଣମାନେ କୌଣସି ଆଉ କାଟିବ ନାହିଁ। ସିଏମ୍ କିଷାନ ୱିଥ୍ ପିଏମ୍ କିଷାନ ପାଇବାକୁ ହେଲେ ଏଗ୍ରିଷ୍ଟାକ୍ ଅଧୀନରେ ଆପଣମାନଙ୍କର କୃଷକ ପଞ୍ଜୀକରଣ କରିବା ପାଇଁ ବାଧ୍ୟତାମୂଳକ ରହିଛି।
ଯାହାକି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେଇଥିଲି। ତ ଆପଣମାନେ ସୂଚନାଟି ଡିଟେଲ୍ସରେ ଜାଣନ୍ତୁ, ତାହେଲେ ସମ୍ପୂର୍ଣ୍ଣ ତଥ୍ୟଟି ଆପଣମାନେ ଜାଣିପାରିବେ। ତ ଆପଣମାନେ ଏଠି ଦେଖିପାରୁଥିବେ କି ଏଇଭଳି ଭାବରେ ଚାଷୀମାନେ 19ତମ କିସ୍ତି ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜରିଆରେ ପାଇସାରିଥିଲା ବେଳେ ଆପଣମାନଙ୍କ 20ତମ କିସ୍ତି ଏଇ ଯେଉଁ ଜୁନ୍ ମାସରେ ଆପଣମାନଙ୍କୁ ଦିଆଯିବ। ଯାହାଫଳରେ ଏଠି ଆପଣମାନେ ଦେଖିପାରୁଥିବେ କି ଏଇଭଳି ଭାବରେ ଚାଷୀମାନେ 19ତମ କିସ୍ତି ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟରେ ଜରିଆରେ ପାଇବେ। ଏଥିରେ ଆପଣମାନଙ୍କର ଲିଷ୍ଟ କିପରି ଦେଖିବେ, ଆପଣମାନଙ୍କର KYC ଅଛି କି ନା ନାହିଁ PM କିଷାନ ଯୋଜନା ଅଧୀନରେ ଜାଣିବେ କିପରି? କାହିଁକିନା PM କିଷାନ ଅଧୀନରେ ଯଦି ସମସ୍ତ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆପଣ ଯେକୌଣସି ବ୍ରାଉଜରକୁ ପଳେଇ ଆସିଲେ ତାହେଲେ PM କିଷାନ ସର୍ଚ୍ଚ କରିବେ, ତ ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ। ଏହାରି ଉପରେ ଆପଣମାନେ କ୍ଲିକ୍ କରେଇ ନେବେ। କ୍ଲିକ୍ କଲା ପରେ ଇଣ୍ଟରଫେସ୍ଟି ଆପଣମାନଙ୍କର ଏଇଭଳିଆ ପଳେଇ ଆସିବ। ଯେଉଁମାନେ 20ତମ ବାବଦରେ ଟଙ୍କା CM କିଷାନ ଯୋଜନା ଅଧୀନରେ ଟଙ୍କା ପାଇ ଆସୁଛନ୍ତି, ତ ଆପଣମାନେ ସର୍ବପ୍ରଥମେ ବେନିଫିସିଆରୀ ଲିଷ୍ଟ ଚେକ୍ କରିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଯେଉଁ ବେନିଫିସିଆରୀ ଲିଷ୍ଟ ଆପଣମାନେ ପଳେଇ ଆସିଲା, ତ ଏଥିରେ ଆପଣମାନେ ଯେଉଁମାନଙ୍କର ଲିଷ୍ଟରେ ନାଁ ରହିଛି PM କିଷାନ ଯୋଜନା ଅଧୀନରେ ଆପଣମାନେ ଟଙ୍କା ପାଇବା ପାଇଁ ତ ଯୋଗ୍ୟ। ତ ବିଶେଷ କରି ଆପଣମାନଙ୍କର କ'ଣ ରହିଛି, KYC ଆପଣମାନଙ୍କୁ ଯାଞ୍ଚ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର KYC verified ହେଇକି ଅଛି, ସେମାନେ ତ PM କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ। ଏଥିରେ ଆପଣମାନଙ୍କର ଷ୍ଟାଟସ୍ଟି ରିଜେକ୍ଟ ହେଇଛି କି ନା ନାହିଁ, ତାହା ବି ଆପଣମାନେ ଜାଣିବେ କିପରି? ତାହା ବି ଆପଣ ନୋ your status ଉପରେ ଦେଖିକି ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଆଉ ବିଶେଷ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏଇଠି ଆପଣମାନଙ୍କୁ ଜଣାଇ ଦେବା ପାଇଁ ବି ଚାହୁଁଛି କି ଯେଉଁମାନେ CM କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେଇକି ପଇସା ପାଉଥିଲେ, ବର୍ତ୍ତମାନ ସଡନଲି କୌଣସି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର ଦୁଇଟା ଯାକ ଆପଣମାନଙ୍କ PM କିଷାନ ବି ଆପ୍ଲାଏ କରିଦେଇଛନ୍ତି। ସରକାରଙ୍କ କହିବା କଥା ଅନୁସାରେ ଯଦି ଆପଣମାନେ ଗୋଟିଏ ଜିନିଷକୁ ଏକାଥରକେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣମାନଙ୍କର ଫାଇନାଲି ରିଜେକ୍ଟ 100% ହେବ। ବହୁତ ସାରା ହିତାଧିକାରୀ ଏପରିକି ରହିଛି, ସେମାନଙ୍କର ରିଜେକ୍ଟ ହେଇଯାଇଛି। ତ ଯେଉଁମାନଙ୍କର ବିଶେଷ କରି ରିଜେକ୍ଟ ହେଉଛି, ତ ଏଗ୍ରିଷ୍ଟାକ୍ ଅଧୀନରେ କୃଷକ ପଞ୍ଜୀକରଣ କରାନ୍ତୁ। ଯେତେବେଳେ ଆପଣମାନଙ୍କ କୃଷକ ପଞ୍ଜୀକରଣ ହେଇଯିବ, ସେତେବେଳେ ଆଇଡ଼ିଟି ଆପଣମାନଙ୍କର ଜେନେରେଟ୍ ହେଇଯିବ। ଯଦି ଆପଣମାନେ ଜାଣିପାରୁନାହାନ୍ତି ଏଗ୍ରିଷ୍ଟାକ୍ ଅଧୀନରେ କୃଷକ ପଞ୍ଜୀକରଣ କିପରି କରାଯିବ, ସେ ନେଇ ଡେସ୍କ୍ରିପସନ୍ ତଳେ ଆଉ ଏକ ଭିଡ଼ିଓ ଦେଇଦେବି। ଆପଣମାନେ ଆରାମସେ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର ମ୍ୟାଥ୍ ସ୍କୋର 0 ଆସୁଥିବ, ତା ବି 100% କରିବା ପାଇଁ ଚାହୁଁଛନ୍ତି, ସେ ନେଇ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଥିରେ ଜଏନିଂ ହେଇଯାଆନ୍ତୁ। ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ଅପଡ଼େଟ୍ ଏଇ ଚ୍ୟାନେଲ୍ ଥ୍ରୁରେ ଅପଡ଼େଟ୍ ହେଉଛି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ସେହିପରି ଆପଣମାନେ ଏଠି ଦେଖିପାରୁଥିବେ କି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏବେ ସାରା ଦେଶରେ ଚାଷୀ PM କିଷାନ ଯୋଜନାରେ 20ତମ କିସ୍ତି ଅପେକ୍ଷା କରି ରହିଛନ୍ତି। ଏହି ଯୋଜନାରେ ସରକାର ଚାଷୀଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଥାନ୍ତି, ଯାହାକି ପ୍ରତି କିସ୍ତିରେ ଚାଷୀକୁ ଆପଣମାନଙ୍କର 2000 ଟଙ୍କା ମିଳିଥାଏ। ପ୍ରତି 4 ମାସରେ ଗୋଟିଏ କିସ୍ତି ଟଙ୍କା ଦେଇ ଆସୁଛନ୍ତି ସରକାର। ଏଣୁ ଏବେ 20ତମ କିସ୍ତି କେବେ ଆସିବ, ସେ ନେଇ ତାରିଖ ଏ ନେଇ କୌଣସି ଆଲୋଚନା ଆସିନାହିଁ। ଯେ ପୂର୍ବ ଅନୁମାନ ରିପୋର୍ଟ କରିକି ଦର୍ଶାଯାଉଛି ଯେ ଆପଣମାନଙ୍କର ଜୁନ୍ ମାସରେ ଯାହା ଆସିବ ବୋଲି ସରକାରଙ୍କ ତରଫରୁ PM କିଷାନ ଯୋଜନା ଅଧୀନରେ 20ତମ କିସ୍ତି ପଠାଇବେ ବୋଲି ଯାହା ଜଣାପଡ଼ିଛି। ତ ଯେବେ ଆପଣମାନଙ୍କର ଫାଇନାଲ୍ ଡେଟ୍ଟି ରିଲିଜ୍ ହେଇଯିବ, ସେ ନେଇ ଆପଣମାନେ ଡିଟେଲ୍ସ ଜଣାଇଦେବି। ତ ତେବେ ଏହାକୁ ନେଇ ଏ ଯାଏଁ ସରକାର ପକ୍ଷରୁ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ କିମ୍ବା ଆପଣମାନଙ୍କର ଯେଉଁ ଜୁନ୍ ମାସରେ ଆସିବ, ସେ ତ ଆପଣମାନଙ୍କ ଜୁନ୍ ମାସରେ ଆସିବ, କିନ୍ତୁ ଅଫିସିଆଲ ଡେଟ୍ଟି ଆପଣମାନଙ୍କର ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତ ଏଠି ଆପଣମାନେ ଦେଖିପାରୁଥିବେ କି ଚଳିତ ବର୍ଷ ଫେବୃଆରୀ ମାସ 19 ତାରିଖରେ ଆପଣମାନଙ୍କର ଯେପରିକି PM କିଷାନ ଯୋଜନା ଅଧୀନରେ 19ତମ କିସ୍ତି ଟଙ୍କା ପଠାଇଥିଲେ ଚାଷୀଙ୍କୁ, ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ମାଧ୍ୟମରେ 8 କୋଟି 80 ଲକ୍ଷ ଚାଷୀ ଉପକୃତ ହୋଇସାରିଛନ୍ତି। ଏମାନଙ୍କ ମଧ୍ୟରୁ ଯେପରିକି 2 କୋଟି 40 ଲକ୍ଷ ମହିଳା ଚାଷୀ ରହିଆସିଛନ୍ତି। ତେବେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ଖାତାକୁ ଏଥର PM କିଷାନ ଟଙ୍କା ଆସିନପାରେ। ଖାଲି ସେତିକି ନୁହେଁ, ଭୁଲେଖରେ ଆପଣମାନେ କ'ଣ କରିବେ, ଭେରିଫିକେସନ୍ କରାଇଥିଲେ ବି ଟଙ୍କା ଅଟକି ଯାଇପାରେ। ଏଣୁ ଆପଣମାନେ କ'ଣ କରିବେ, ଅଧା ଅଧୁରା ଫର୍ମ ପୂରଣ ନ କରିବାକୁ ସରକାର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଯେପରିକି ଆପଣମାନେ କୃଷକ ପଞ୍ଜୀକରଣ କରାଉଛନ୍ତି, ସେଥିରେ ଡିଟେଲ୍ସରେ ଆପଣମାନେ ବହୁତ ସାରା ମିସମ୍ୟାଚ୍ କରାଉଛନ୍ତି, ବହୁତ ସାରା ଅପଡ଼େଟ୍ରେ ଆପଣମାନଙ୍କୁ ଜଣାଇ ଆସିଥିଲି। ତ ସେଇ ଅନୁସାରେ କଲେ ଆପଣମାନଙ୍କ ପାଇବେ ନାହିଁ। ଯଦି ଆପଣମାନେ PM କିଷାନ ଯୋଜନାରେ ଫର୍ମ ପୂରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚାହିଁଲେ ନିଜ ନାଁରେ ଆପଣମାନେ ବେନିଫିସିଆରୀ ଲିଷ୍ଟ ଚେକ୍ କରିପାରିବେ। PM କିଷାନ ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଆସି ସର୍ବପ୍ରଥମେ ଆପଣମାନେ ନିଜର ନାଁ ମଧ୍ୟ ଦେଖିପାରିବେ। ଯଦି ଆପଣମାନଙ୍କର ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନେ ନୂଆ କରି ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ବିଶେଷ କରିକି ରିଜେକ୍ଟ ହେଉଯାଉଛି PM କିଷାନ ଯୋଜନା ଅଧୀନରେ, ଯଦି ଆପଣମାନେ CM କିଷାନ ଯୋଜନା ଅଧୀନରେ ଦୁଇରୁ ଅଧିକ କିସ୍ତି ପାଇ ଆସିଛନ୍ତି, ତାହେଲେ PM କିଷାନ ପାଇବା ପାଇଁ ଆପଣମାନେ ଯୋଗ୍ୟ ବିବେଚିତ ହେବେ। ଆପଣମାନେ ରେଜିଷ୍ଟ୍ରେସନ କରାନ୍ତୁ। ଯଦି ଆପଣମାନଙ୍କର ମନରେ କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ଲେଖି ପଚାରି ପାରିବେ। ତ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।